ନାଁ ଧରିକି ଏ ଜାତି ବିକ୍ରି କରୁଥିବା ଦଲାଲି ମାନେ ଯୋଉ ଭଳିଆ ଭାବରେ ଆମର ମନୁସ୍ମୃତି ବା ବ୍ରାହ୍ମଣବାଦକୁ ବିରୋଧ କରୁଛନ୍ତି, ସେମାନଙ୍କୁ ମୁଁ ଗୋଟିଏ କଥା ପଚାରିବାକୁ ଚାହେଁ। ଯୋଉ ସମୟରେ ଆମ ଦେଶ ସ୍ୱାଧୀନତାର ସ୍ୱାଦ ଚାଖି ନଥିଲା, କୌଣସି ରାଜ୍ୟ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଡରୁଥିଲେ, କିନ୍ତୁ ଆମ ଓଡ଼ିଶାର ଜଣେ ବ୍ରାହ୍ମଣ ପୁଅ ବକ୍ସି ଜଗବନ୍ଧୁ ସର୍ବପ୍ରଥମେ ସେତେବେଳେ ବିଦ୍ରୋହ ନାମରେ ସର୍ବପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରିଥିଲେ। ଯଦି ଆପଣମାନେ ବ୍ରାହ୍ମଣମାନଙ୍କୁ ବିରୋଧ କରୁଛନ୍ତି, ତାହେଲେ ଇଏ ସେଇ ଆମ ବକ୍ସି ଜଗବନ୍ଧୁଙ୍କ ଅପମାନ ନୁହଁ ତ? ଆଉ ଯଦି ଆପଣ ବ୍ରାହ୍ମଣମାନଙ୍କୁ ବିରୋଧ କରୁଛନ୍ତି, ତାହେଲେ ଦେଖନ୍ତୁ, ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଦେଖନ୍ତୁ, ଭାବ ପାତ୍ର ଅନ୍ତର କରିକି ସମାଜ ସେବା କରିଥିଲେ କି? ଆଉ ଯଦି ଆପଣ ସେଇ ବ୍ରାହ୍ମଣ ସମାଜକୁ ବିରୋଧ କରୁଛନ୍ତି, ତାମାନେ ସିଧାସଳଖ ଆପଣ ଗୋପବନ୍ଧୁ ଦାସକୁ ବିରୋଧ କରୁନାହାନ୍ତି ତ? ଆମ୍ବେଦକର ସେନାର ମୁଖ୍ୟ ଲକ୍ଷ୍ୟ ହେଲା ବାବା ସାହେବ ଯୋଉ ସ୍ୱପ୍ନ ଦେଖିଥିଲେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ, ଏହି କଥାକୁ ରଖିବା ପାଇଁ ଆମେ ଆମ୍ବେଦକର ସେନା ଗଢ଼ିଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।